ବୟସ 13, ଦାମ୍ 1 କୋଟି 10 ଲକ୍ଷ। ଆଇପିଏଲ୍ରେ କୁନି ପ୍ଲେୟାରଙ୍କୁ କିଣିଲା ରାଜସ୍ଥାନ। 58 ବଲରେ ଶତକ ମାରି ଚର୍ଚ୍ଚାରେ ଥିଲେ ବୈଭବ। 4 ବର୍ଷ ବୟସରୁ ଟେକିଥିଲେ ବ୍ୟାଟ୍। ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ଭାବେ ଅକ୍ସନରେ ସାମିଲ ହୋଇଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଚର୍ଚ୍ଚା। ବୟସ ମାତ୍ର 13 ବର୍ଷ, ଦାମ୍ କିନ୍ତୁ 1 କୋଟି 10 ଲକ୍ଷ। ତାଙ୍କୁ ଅକ୍ସନ ବେଳେ କିଣିଛି ରାଜସ୍ଥାନ ରୟାଲ୍ସ। ବିଡ୍ ୱାର୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପଛରେ ପକାଇ ରାଜସ୍ଥାନ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ନିଜ ସହ ସାମିଲ କରିଛି। ସେ ଆଇପିଏଲ୍ ଓ ବିଶ୍ୱର ଯେକୌଣସି ପ୍ରିମିୟର ଲିଗ୍ରେ ସର୍ବକନିଷ୍ଠ ଖେଳାଳି ଭାବେ ଏପରି ଗୋଟିଏ ସଫଳତା ପାଇଛନ୍ତି। 13 ବର୍ଷ ବୟସରେ କୌଣସି ଖେଳାଳି ବିଶ୍ୱସ୍ତରୀୟ ପ୍ରିମିୟର ଲିଗ୍ ଖେଳିବାର ନଜିର ନାହିଁ। ହେଲେ ବୈଭବ ମେଗା ଅକ୍ସନରେ ରାଜସ୍ଥାନକୁ ଯାଇଥିବାରୁ ସେ ଆଇପିଏଲ୍ ଖେଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ସେ ଡେବ୍ୟୁ କରନ୍ତି, ତାହେଲେ ସେ ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ଭାବେ ଏପରି ସଫଳତା ହାସଲ କରିବେ। ବୈଭବ 2024 ଅକ୍ଟୋବରରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ସେ ଅଷ୍ଟ୍ରେଲିଆ ଅଣ୍ଡର-19 ଟିମ୍ ବିପକ୍ଷରେ ଭାରତ ପାଇଁ 62 ବଲରେ ବିସ୍ଫୋରକ 104 ରନ୍ର ଇନିଂସ ଖେଳିଥିଲେ। ଏଥିସହ ଅଣ୍ଡର-19 କ୍ରିକେଟରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ମଧ୍ୟ କରିଥିଲେ। ମାତ୍ର 58ଟି ବଲରୁ ତାଙ୍କ ବ୍ୟାଟ୍ରୁ ଶତକ ଦେଖିବାକୁ ମିଳିଥିଲା। ଏହି ଇନିଂସରେ ସେ 14ଟି ଚୌକା, 4ଟି ଛକା ମାରିଥିଲେ। ଏହିପରି ଅନେକ ରେକର୍ଡରେ ନାଁ ଲେଖିବାରେ ସଫଳ କୁନି ଖେଳାଳି ବୈଭବ। ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ସହ ବୈଭବ ଅକ୍ସନକୁ ଆସିଥିଲେ। ଦିଲ୍ଲୀ ପକ୍ଷରୁ ତାଙ୍କ ପାଇଁ ବିଡ୍ ଆରମ୍ଭ ହୋଇଥିଲା। ଏହାପରେ ଏଥିରେ ରାଜସ୍ଥାନ ସାମିଲ ହୋଇଥିଲା। ଉଭୟ ଦଳ 1 କୋଟି ଯାଏଁ ବିଡ୍ ଡାକିଥିଲେ। ଦାମ 1 କୋଟି 10 ଲକ୍ଷ ହୋଇଯିବାରୁ ଦିଲ୍ଲୀ ରେସ୍ରୁ ଓହରି ଯାଇଥିଲା। ଶେଷରେ ରାଜସ୍ଥାନ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କା ଦେଇ ନିଜ ସହ ସାମିଲ କରିଛି। ବିହାରର ତେଜପୁର ଗାଁରେ 2011 ମସିହାରେ ବୈଭବଙ୍କ ଜନ୍ମ। ମାତ୍ର 4 ବର୍ଷ ବୟସରେ ବୈଭବ ବ୍ୟାଟ୍ ଉଠାଇଥିଲେ। ଅଳ୍ପ ବୟସରେ କ୍ରିକେଟ ପ୍ରତି ପୁଅର ଅସୀମ ଆଗ୍ରହକୁ ଅନୁଭବ କରିପାରିଥିଲେ ବୈଭବଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀ। ପୁଅ ଖେଳିବା ପାଇଁ ଏକ ସ୍ୱତନ୍ତ୍ର ପିଚ୍ ନିର୍ମାଣ କରିଥିଲେ। 4 ବର୍ଷ ପରେ ତାଙ୍କୁ ସମସ୍ତିପୁର କ୍ରିକେଟ ଏକାଡେମୀରେ ଭର୍ତ୍ତି କରାଯାଇଥିଲା। ଏବେ ଆଇପିଏଲ୍ରେ ଖେଳିବାକୁ ଯାଉଥିବା 13 ବର୍ଷର ବୈଭବଙ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ବେଶ ଉତ୍ସାହ। Bureau report, Odisha Reporter।